ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଆମର ସବୁ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ନମସ୍କାର ବନ୍ଧୁଗଣ, ଓଁ ନମ ଶିବାୟ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ହୋଇଯାଆନ୍ତୁ ଆପଣ ସାବଧାନ, କାହିଁକି ନା ଆଗକୁ ଏ 7 ଦିନରେ ଯଦି କହିବା ଗ୍ରହଙ୍କର ମହାପରିବର୍ତ୍ତନ ହେବ ଆଉ ଆପଣଙ୍କ ଜୀବନରେ ଆପଣ ବଡ଼ ପରିବର୍ତ୍ତନକୁ ଅନୁଭବ କରିବେ। ଆଜିର ଏ ଭିଡ଼ିଓ ପୁରା ଗ୍ରହଗୋଚର ଉପରେ ଆଧାରିତ ଅଟେ। ଏବେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ମଧ୍ୟ ଯାଉଛି, ଆଉ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଯେହେତୁ ହେବାକୁ ଯାଉଛି, ତ ସୂର୍ଯ୍ୟ ଚନ୍ଦ୍ରମା ଦୁଇଟିଙ୍କର ଅଲଗା ଅଲଗା ପ୍ରଭାବ ଆପଣଙ୍କ ରାଶିରେ ବ୍ୟାପାର ଦୃଷ୍ଟିରୁ, ଚାକିରି ଦୃଷ୍ଟିରୁ, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ଦୃଷ୍ଟିରୁ, ପ୍ରେମୀ ଜନଙ୍କ ପାଇଁ, ବିଦ୍ୟାର୍ଥୀଙ୍କ ସହିତ ବେରୋଜଗାର ଲୋକଙ୍କ ପାଇଁ କିପରି ରହିବ, ପୁରା ଦିନରେ ହେବା ପାଇଁ ଯାଉଥିବା ଶୁଭ ଅଶୁଭ ଘଟଣା ବିଷୟରେ ଆମେ ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଦେବୁ। ଏ ଭିଡ଼ିଓ ଭିତରେ ଆମେ କିଛି ସାବଧାନତା ଆପଣଙ୍କୁ କହିବୁ, ଯାହାକୁ ଯଦି ଆପଣ ଆପଣେଇବେ ତ ସମୟ ରହିକି ହିଁ ଆପଣ ଅସୁବିଧା ଆସିବା ପୂର୍ବରୁ ହିଁ ସାବଧାନ ବା ସଚେତନ ହୋଇଯିବେ। ଆଉ ଭିଡ଼ିଓରେ କିଛି ଉପାୟ ରହିଛି ଯାହା ପଇସା ସମ୍ବନ୍ଧିତ ଅଟେ। ତେଣୁ ଯଦି ଆମେ ଆପଣମାନଙ୍କୁ କହିବୁ ତ ସଚ୍ଚା ଶ୍ରଦ୍ଧା ଭାବରେ ଆପଣ ଭିଡ଼ିଓକୁ ଦେଖନ୍ତୁ ଆଉ ଜିନ୍ଦଗିରେ କେମିତି ପରିବର୍ତ୍ତନ ଆସୁଛି ଦେଖି ନିଅନ୍ତୁ। ଯଦି ଆମେ କହିବା ଆଗାମୀ 14, 15, 16, 17, 18, 19, 20 ତାରିଖର ସମୟ କିପରି ରହିବ, କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ସବୁଠାରୁ ପ୍ରଥମେ ଯେଉଁମାନେ ତାଙ୍କର ମାତା ପିତାଙ୍କୁ ଭଲ ପାଉଛନ୍ତି ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସାଙ୍ଗରେ କମେଣ୍ଟ ବକ୍ସରେ ଭୋଲା ବାବାଙ୍କର ସଚ୍ଚା ଭକ୍ତ ହୋଇଥିଲେ ଓଁ ନମ ଶିବାୟ ଅବଶ୍ୟ ଲେଖନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ବିଗିଡ଼ିଥିବା କାମ ବନିକି ଯିବ। ଆସନ୍ତୁ ଜାଣିବା, ଭିଡ଼ିଓ ଆରମ୍ଭ କରିବା ବହୁତ ହିଁ ଅମୂଲ୍ୟ ବିଚାର ସହିତ, ଯାହା ଆପଣଙ୍କ ଜୀବନକୁ ବଞ୍ଚାଇ ଦେବ। ଫ୍ରେଣ୍ଡସ୍, ଯଦି ଆପଣ ଜୀବନରେ କିଛି ବନିବାକୁ ଚାହୁଁଛନ୍ତି ତ ଆପଣଙ୍କୁ 100 ବର୍ଷ ବଞ୍ଚିବାର କିଛି ଜରୁରତ ନାହିଁ। ବାସ୍ ଗୋଟେ ଦିନରେ ଆପଣ ଏମିତି କିଛି କାମ କରିକି ଦେଖେଇ ଦିଅନ୍ତୁ, ଯାହାଦ୍ୱାରା ପୁରା ଦୁନିଆ ଆପଣଙ୍କୁ 100 ବର୍ଷ ପର୍ଯ୍ୟନ୍ତ ମନେ ରଖିବ। ଫ୍ରେଣ୍ଡସ୍, ଜୀବନ ଲଢ଼େଇ କରିବାର ନୁହଁ, ବଡ଼ ହେବାର ଦରକାର। କହିବାର ଅର୍ଥ ଆପଣ କେତେ ବର୍ଷ ବଞ୍ଚିବେ ତାହା ମହତ୍ତ୍ୱପୂର୍ଣ୍ଣ ନୁହଁ, ଆପଣ କେତେ ସମୟ ପର୍ଯ୍ୟନ୍ତ କ'ଣ କାମ କରିଛନ୍ତି, କାହାକୁ କେତେ ହେଲ୍ପ କରିଛନ୍ତି, ନିଜେ କେତେ ଭଲ କାମ କରିଛନ୍ତି ତା ଦ୍ୱାରା ଜଣାପଡ଼େ। ଏମିତି କିଛି କାର୍ଯ୍ୟ କରନ୍ତୁ ଯାହାଦ୍ୱାରା ସମାଜରେ ଆପଣଙ୍କର ମାନସମ୍ମାନ ବଢ଼ିବ, ଲୋକ ଆପଣଙ୍କୁ ଜାଣିବେ ଆଉ ଲୋକ ଆପଣଙ୍କର ମରିବା ପରେ ଆପଣଙ୍କୁ ୟାଦ ମଧ୍ୟ କରିବେ। ଏମିତିରେ ଯଦି କଥାଟି ଭଲ ଲାଗିଥାଏ ବା ପସନ୍ଦ ଆପଣଙ୍କୁ ଆସିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆଗକୁ ଆସୁଥିବା ମହତ୍ତ୍ୱପୂର୍ଣ୍ଣ ଏ 7 ଦିନରେ ଗ୍ରହଙ୍କର ନକାରାତ୍ମକ ସ୍ଥିତି ଆପଣଙ୍କ କ୍ରୋଧରେ ବୃଦ୍ଧି ଆଣିବ ଆଉ ଆପଣଙ୍କର ଇଚ୍ଛା ଉପରେ ପାଣି ପକେଇକି ଦେବ। ଯେଉଁ ମଣିଷ କ୍ରୋଧ କରିବ ତାକୁ ବହୁତ ବଡ଼ ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ିବ, ତେଣୁ ସାବଧାନ ରୁହନ୍ତୁ। କ୍ରୋଧରେ ଆପଣ ନିଜେ ନିଜକୁ ଆଦୌ ବି ଡୁବାଇ ଦିଅନ୍ତୁ ନାହିଁ। ସବୁବେଳେ ଆପଣ ଚେଷ୍ଟା କରନ୍ତୁ ବସ୍ଙ୍କ ସହ ଭଲ ଟ୍ୟୁନିଂ ବନେଇ ରଖିବା ପାଇଁ। ଆଉ ଏ କଥାର ଧ୍ୟାନ ଆପଣ ରଖନ୍ତୁ କି ଆପଣଙ୍କର କାମ ଦ୍ୱାରା ଆପଣଙ୍କର ବସ୍କୁ କିଛି ପ୍ରୋବ୍ଲେମ୍ ନ ହେଉ। ବ୍ୟାପାରୀ ବର୍ଗଙ୍କୁ ବ୍ୟାପାରରେ କିଛି ଧନହାନି ହେବାର ଆଶଙ୍କା ବନିକି ହିଁ ରହିଛି। ବିଦ୍ୟାର୍ଥୀ ବର୍ଗଙ୍କୁ ପ୍ରତିଯୋଗୀ ପରୀକ୍ଷାରେ ଧ୍ୟାନ ଦେବାର ଆବଶ୍ୟକତା ମଧ୍ୟ ରହିଛି। ଶରୀରରେ ଅତ୍ୟଧିକ ୱାର୍କଲୋଡ଼ କାରଣରୁ ଥକାପଣ ମଧ୍ୟ ଆପଣ ଅନୁଭବ କରିବେ। ଆଦୌ ବି ଡରିବାର ଆବଶ୍ୟକତା ନାହିଁ। ଆରାମ କରନ୍ତୁ, ପୁଣି କାମ କରନ୍ତୁ, ପୁଣି ଆରାମ କରନ୍ତୁ, ପୁଣି କାମ ଆପଣ କରନ୍ତୁ। ଏମିତି ରୁଟିନ୍ ଚାଲିବାକୁ ଦିଅନ୍ତୁ। କେବେ କେବେ ଆପଣଙ୍କୁ ଅଳସୁଆମି ମଧ୍ୟ ଘେରିପାରେ। ଏମିତି କିଛି ଘଟଣା ଘଟିବ ଯାହା ଆପଣଙ୍କୁ ଭଲ ନ ଲାଗେ। ତେଣୁ ଆଦୌ ଆପଣ ଦୁଃଖିତ ନ ହୋଇ ଏସବୁ ଦିନର ଆରମ୍ଭ ପୁରା ଖୁସିର ସହ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଭୁଲ କର୍ମର ଦୁଆର ଏବେ ଭାଙ୍ଗିବା ପାଇଁ ଯାଉଛି। ବହୁତ ସାରା ଏମିତି ଲୋକ ରହିଛନ୍ତି ଯେଉଁମାନେ ଧ୍ୟାନର ସହ ଶୁଣନ୍ତୁ, ଯେଉଁମାନଙ୍କୁ ନିଜର କାଲିର ବଡ଼ ଚିନ୍ତା ଡରାଉଥିଲା କି ଭବିଷ୍ୟତରେ ମୋ ସହ କ'ଣ ହେବ, ଭବିଷ୍ୟତରେ ମୋ ସହ ଏହା ନ ହେଇଯାଉ, ମନରେ ସବୁବେଳେ ଏଗୁଡ଼ା ଆପଣଙ୍କର ରହିଥାଏ। ଆମେ ଆପଣମାନଙ୍କୁ କହି ରଖିବୁ କି ଉପରବାଲା ଆମର କାଲି ଲେଖିନଥାଏ। ଆମର ଆଜି ଯାହା କର୍ମ ରହିଛି, ଆମର ଆଜି ଯାହା ଭାବନା ରହିଛି, ତ ସେସବୁ ହେଉଛି ଆଗାମୀ କାଲି ହୋଇଥାଏ। ତ ଯଦି ଆଜି ଆପଣ ନିଜର ଭାବନା, ନିଜର କର୍ମ ଆଉ ବ୍ୟବହାରକୁ ଭଲ ବନେଇଦେବେ, ତ ଏ କଥାର ଗ୍ୟାରେଣ୍ଟି ହୋଇଯିବ କି ଆପଣଙ୍କର ଆଗାମୀ ଭବିଷ୍ୟତ ବହୁତ ହି ଭଲ ରହିବ। ତାପରେ ଆପଣଙ୍କୁ ଚିନ୍ତା କରିବାର କୌଣସି ଜରୁରତ ନାହିଁ।
କଥାଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଶନିଦେବ। ଫ୍ରେଣ୍ଡସ୍, ଆଗାମୀ ଏ 7 ଦିନରେ ବିଦ୍ୟାର୍ଥୀଙ୍କୁ ପାଠପଢ଼ା ପ୍ରତି ବହୁତ ବଡ଼ ପରିବର୍ତ୍ତନ ଆସିବ। ଯଦି ଏମିତି କିଛି ହେଉଛି ତ ମା ବାପାଙ୍କର କଥା ବିଷୟରେ ଆପଣ ଚିନ୍ତା କରନ୍ତୁ, ତେବେ ଆପଣଙ୍କର ମନ ପାଠପଢ଼ାରେ ଲାଗିବ। ଆପଣଙ୍କ ଦ୍ୱାରା ପ୍ଲାନ୍ କରିଥିବା ଦିନଚର୍ଯ୍ୟା ଅନୁସାରେ ଆପଣ ସମୟକୁ ବିତାଇବେ। ଅଚାନକ କୌଣସି ଖାସ୍ ଜରୁରୀ କାର୍ଯ୍ୟରେ ଆପଣଙ୍କର ବ୍ୟସ୍ତତା ନଜର ଆସିବ। ଆଉ ଏଥିରେ ବସ୍ଙ୍କ ଦ୍ୱାରା କୌଣସି ଏପରି କାର୍ଯ୍ୟ ଆପଣଙ୍କୁ ଦିଆଯାଇପାରେ, ଯେଉଁ କାରଣ ପାଇଁ ଆପଣଙ୍କୁ ଅଧିକ କିଛି ଶିଖିବା ପାଇଁ ମିଳିବ। ବ୍ୟାପାରୀ ବର୍ଗ ନିଜର ଜମା ପୁଞ୍ଜିକୁ ନିବେଶ ପ୍ଲାନିଂ କରିବେ। ତା ସହିତ ଆଗକୁ ଆସୁଥିବା ସମୟରେ ନିବେଶ ହିସାବରେ ବହୁତ ଅଧିକ ସମୟ ଆପଣଙ୍କ ପାଇଁ ସାବ୍ୟସ୍ତ ହେବ। ଲକ୍ଷ୍ୟକୁ ସାଧିବା ପାଇଁ ସମୟ ବହୁତ ଭଲ ଅଟେ, ସେଥିପାଇଁ ପର୍ଯ୍ୟାପ୍ତ ଟାଇମିଂ ଦେବେ ତ ଶୀଘ୍ର ହିଁ ଲକ୍ଷ୍ୟ ପ୍ରାପ୍ତି ଆପଣଙ୍କୁ ହୋଇଯିବ। ବ୍ୟାପାରୀଙ୍କୁ ନିଜର ବ୍ୟାପାରରେ ସାବଧାନ ରହିବାକୁ ପଡ଼ିବ। ବିଶେଷ ଭାବରେ ନିଜର କଥାରେ ଆପଣଙ୍କୁ ସାବଧାନ ରଖିବାକୁ ପଡ଼ିବ, ଅନ୍ୟଥା ବଡ଼ ପ୍ରୋବ୍ଲେମ୍ ଆସିପାରେ। ତା ସହିତ ନିଜର ଜରୁରତ ଠାରୁ ଅଧିକ ପ୍ରଡ଼କ୍ଟରେ ଆପଣ ଧ୍ୟାନ ଦିଅନ୍ତୁ। କ୍ୱାଲିଟି ଠାରୁ ଯଦି ଆପଣ ଦୂରେଇବେ ତ ଆପଣଙ୍କ ବିଜନେସ୍ ଡୁବିଯିବ, ତେଣୁ ସାବଧାନ ରୁହନ୍ତୁ। କ୍ୱାଲିଟି ଉପରେ ସବୁବେଳେ ପ୍ରଯତ୍ନଶୀଳ ରୁହନ୍ତୁ। ଏହାଦ୍ୱାରା ଦିନ 2 ଗୁଣ, ରାତି ଆପଣଙ୍କର 4 ଗୁଣ ହୋଇଯିବ। ଜୀବନରେ ସବୁବେଳେ ଏ କଥାର ଧ୍ୟାନ ରଖିବେ କି ଲୋକଙ୍କ କଥା କିଛି ଭାବନ୍ତୁ ନାହିଁ। ଲୋକ ଆପଣଙ୍କୁ ଖାଇବାକୁ କେବେ ଦିଅନ୍ତି ନାହିଁ। ଯଦି ଆପଣ ନିଜକୁ କାଟିକି ରଖିବେ ତ ଲୋକେ ଆପଣଙ୍କ ଉପରେ କେବେ ଖୁସି ହେବେ ନାହିଁ। ତ ଯେତେବେଳେ ଆପଣଙ୍କର ଦିଲ୍ ଯାହା କହୁଛି ସେହା କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ଆଉ ଯାହା ଆପଣଙ୍କ ଦିଲ୍ ଚାହୁଁନାହିଁ ତାକୁ ଆପଣ ଆଦୌ କରନ୍ତୁ ନାହିଁ। ଦିଲ୍ର କଥାକୁ ଯଦି ଆପଣ ନ ଶୁଣିବେ ତ ଆଗକୁ କେବେ ବଢ଼ିପାରିବେ ନାହିଁ। ଯଦି ଦିଲ୍ କଥା ଶୁଣିବେ ତ ସବୁ କାର୍ଯ୍ୟରେ ଆପଣ ଆଗକୁ ବଢ଼ିବେ ଆଉ ଲୋକଙ୍କୁ ମଧ୍ୟ ଖୁସି କରିବେ। କିନ୍ତୁ ଲୋକଙ୍କ କଥା ଯଦି ଶୁଣିବେ ତ ଆଗକୁ ପହଞ୍ଚି ପାରିବେ ନାହିଁ। ତେଣୁ ଆଗକୁ ଆସୁଥିବା ସମୟରେ ଏ କଥାର ଖାସ୍ ଖ୍ୟାଲ ଆପଣ ରଖନ୍ତୁ। କୌଣସି ପ୍ରକାରର ବଡ଼ ନିର୍ଣ୍ଣୟ ନେବା ପୂର୍ବରୁ ଆପଣଙ୍କୁ ନିଜର ଆତ୍ମବିଶ୍ୱାସର ଭରପୁର ବିଶ୍ୱାସ କରିବା ଦରକାର। ଏବେ ଫ୍ରେଣ୍ଡସ୍, କିଛି ଉପାୟ ବିଷୟରେ ଆମେ ଆପଣମାନଙ୍କୁ କହିବୁ, ତ ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖିବା ନିହାତି ଜରୁରୀ ଅଟେ। ଶନିବାର ଦିନ ଆପଣ ସୋରିଷ ତେଲର 6 ମୁଖୀ ଦୀପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜାଳି ଦିଅନ୍ତୁ, ଆଉ ସେ ଦୀପରେ ବହୁତ ଉର୍ଜା ମିଳିବ। ତା ସହିତ ଅଶ୍ୱତ୍ଥ ବୃକ୍ଷ ମୂଳର ପରିକ୍ରମା କରିବା ଦ୍ୱାରା ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଶୁକ୍ରବାର ଓ ଶନିବାରରେ ଆପଣ ଜଳ ଦିଅନ୍ତୁ ଆଉ ସ୍ପର୍ଶ ଗଛକୁ କରନ୍ତୁ। ବ୍ରହ୍ମପୁରାଣରେ ଏହା ଲେଖାଯାଇଛି କି ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯିଏ ବି ଛୁଇଁଥାଏ ତାର ସବୁ ପାପର କ୍ଷୟ ହୋଇଥାଏ ଆଉ ସେ ଭାଗ୍ୟଶାଳୀ ମଧ୍ୟ ହୋଇଥାଏ। ଏମିତିରେ ଉପାୟ ଆପଣ ନିହାତି କରନ୍ତୁ। ଦ୍ୱିତୀୟରେ, ଶନିବାର ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଆଉ ହନୁମାନ ଭଗବାନଙ୍କୁ ଗୁଡ଼ ଆଉ ଚଣାର ଭୋଗ ମଧ୍ୟ ଲଗାନ୍ତୁ। ଏ ଭୋଗ ବହୁତ ହି ଖାସ୍ ହୋଇଥାଏ ଆଉ ଏ ଭୋଗର ତୁଳନା ଆପଣ ବହୁତ ବଡ଼ ବଡ଼ ଭୋଗ ସହ ମଧ୍ୟ କରିପାରିବେ ନାହିଁ। ଏହା ଚଢ଼େଇବା ଦ୍ୱାରା ଆପଣଙ୍କୁ ବହୁତ ଭଲ ପରିଣାମ ମିଳିବ। ତା ସହିତ ଲୁହାର ଦାନ ମଧ୍ୟ କରନ୍ତୁ, କଳା ତିଳର ଦାନ କରନ୍ତୁ। ଆଗକୁ ଆସୁଥିବା 7 ଦିନରେ ଭଗବାନ ଆପଣଙ୍କର କେତେ କେତେ ପରୀକ୍ଷା ମଧ୍ୟ ନେଇପାରନ୍ତି। ଜୀବନରେ ତ କେତେ ସମୟରେ କଠିନତା ଆସିଥାଏ, କିନ୍ତୁ ମଣିଷ ଥକିଯାଏ, ହାରି ମଧ୍ୟ ଯାଇଥାଏ। କିନ୍ତୁ ତାକୁ ସବୁ ପ୍ରକାରର ଏହା ଭାବିବା ଦରକାର କି ଯେଉଁ ପ୍ରକାରର ଘୋଡ଼ା ରେସ୍ରେ ତା'ର ମାଲିକ ଘୋଡ଼ା ଉପରେ ନିୟନ୍ତ୍ରଣ ରଖିଥାଏ, ଏହାର ଅର୍ଥ ସେ ଏହା ନୁହଁ କି ସେ ଘୋଡ଼ାକୁ ମାରିବାକୁ ଚାହୁଁଥାଏ, ଏହାର ଅର୍ଥ ସେ ଘୋଡ଼ାକୁ ଜିତେଇବାକୁ ହିଁ ଚାହୁଁଥାଏ। ଠିକ୍ ସେହିପରି ଆପଣଙ୍କର ମାଲିକ ମଧ୍ୟ ଆପଣଙ୍କୁ ଟିକେ କିଛି ଦାୟିତ୍ୱ ଦେଉଛି ବା କିଛି କରିବା ପାଇଁ ଆଗକୁ ପ୍ରେରଣା ଦେଉଛି। ତେଣୁ ଆପଣ ଆଦୌ ବି ଡରନ୍ତୁ ନାହିଁ। ଏହା ଭାବନ୍ତୁ ନାହିଁ କି ସ୍ୱୟଂ ଭଗବାନ ଆପଣଙ୍କୁ ଜିତେଇବାକୁ ଚାହୁଁଛନ୍ତି। ଯେବେ ଆପଣ ଜିତିଯିବେ ତ ପରୀକ୍ଷାରେ ପାସ୍ ହୋଇଯିବେ, ତ ସେ ସବୁ କିଛି ଆପଣଙ୍କୁ ମିଳିବ ଯାହା ଆପଣ ପାଇବାକୁ ଚାହୁଁଥିଲେ। ତେଣୁ ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ତଳେ କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।